ଶୁଣନ୍ତୁ ଟିକେ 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 ଶୁଣ, କଥା ଶୁଣ। ହଉଛୁ ଯେଉଁଦିନ ଏ ଭିଡ଼ିଓଟା ପଡ଼ିବ, ସୁମିର ବର୍ଥଡେ ହେଲା କି, ତ ମୁଁ ଷ୍ଟୋରି ଲାଗିଛି ଯେ ଷ୍ଟୋରି ବି ନ ଦେଖିଛ, ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛ, ପ୍ରଥମେ କହୁଛି ସେଥିପାଇଁ ପ୍ଲିଜ୍ ଯାଇକି ସମସ୍ତେ ୱିଶ୍ ଜଣାଇ ଦିଅ ସୁମିକୁ, ହେଲା କି? ଠିକ୍ ଅଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆମେ ସକାଳୁ ନୁହେଁ ପଖାଳ ପଖାଳ ଖାଇକି ଟିକେ ରାମକୁ ଦେଖା କରିନେବା, ତାପରେ ଯାଇକି ଯାହା କାମ ହେବ ନା କ'ଣ। ରାମ ଏବେ କିନ୍ତୁ ମୁଁ ସିନା ଦେଖା କରିବାକୁ ଆସିଲି, କିନ୍ତୁ ସିଏ ଏବେ ଶୋଇଛନ୍ତି। ସେ ଏମିତି ଅବସ୍ଥାରେ ଶୋଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ବି ପାରିବି ନାହିଁ। ଆଜି ଆମକୁ ଏମାନେ ଖାଇତେ ଦେବ। ଦେଖ, ଆଳୁ ଗାମୁଲା ନେଇକି କାଟି ବସିଛି।
Side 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 side, କାନା ଦା କାନା ଦା ନା ନା, ସାଇଡ୍ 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 ସାଇଡ୍।
ଚାଲ, ଆଜି ଆମେ ମୁଁ ଆଉ ଗୁରା କେତେ ମାଛ ଧରିଛି।
ଯେତେ ମାଛ ଧରିଛି ଖାଇକି ସାରି ହବନି।
ମାଛ କେତେ ମାଛ ଧରିଛି, ବଡ଼ ବଡ଼ ମାଛ। କିନ୍ତୁ କାକି ଏତେ ବି କହୁଛନ୍ତି ଆଉ ଧର। ଚାଲ ମାଛ
ଏତେ ମାଛ ଧରିଛି, ସେ ଖାଇକି ସାରିବନି।
ମାନେ ଏତେ ମାଛ ଧରିଲି ତ ଆଉ ଗୋଟେ ଶାନ୍ତି ହେଲାନି। ମାଛ ଦେଖିବା, ମାଛ ଏତେ ମାଛ। ୟାକୁ ଆମେ ଏବେ କାଟିବା, ତାପରେ ରାନ୍ଧିବା, ତାପରେ ଗିଳିବା। ମାଛ କାଟେ, ତାପରେ ଦେଖିବା।
କିସ କରୁଛୁ? କିସ କରୁଛୁ?
ଦେଖାଯାଉଛି କିସ?
ଚିଚି।
ଚିଚି ତାକୁ କିସ କରାହଉଛି? କଟ୍ କରାହଉଛି, ଚିଚିକୁ କଟ୍ କରାହଉଛି।
ଏତେ ଗୁଡ଼ା ମାଛ
ତାଙ୍କ ଘରକୁ ଦିଆହେଇଛି।
ଏତେ ଗୁଡ଼ା ମାଛ ଧରା ହେଇଛି।
ଆଉ ମୁଁ ଧରିଛି, ମୁଁ ଆଉ ଗୁରା।
କିଏ?
ମୁଁ ଆଉ ଗୁରା। ସେ ଜାଲି
ଗୁରକୁ ନ କଲେ ଶୁଣିଛ।
ତୁ ଗୁହର କଣ ନକଲି ଶୁଣୁଛୁ, କାକି କହିଲା।
ହ୍ୱାଇଟ୍ କଲର୍ କାଲି ଅଳତା ପିନ୍ଧିଥିଲି ନା, ସେଇଥିପାଇଁ ଟିକେ ପିନ୍ଧିଦେଲି।
ସେ ଗୁର କଣ ସେରକମ ଇଏ କି କହ?
କାକିଙ୍କ
କୁଆଗୁ କୁଆଗୁଅ।
କୁଆଗୁ।
କୁଆଗୁଅ ଗୋଡ଼।
ନା, ରାମ ଗୁଅ।
ରାମ ଗୁଅ ଏରକମ।
ରାମଗ ହଳଦିଆ ହଳଦିଆ।
ହଳଦା।
ଛାଡ଼ି ଦେଇଛି। ରାମ ଗୁଅଟା ମାରିଥିଲି କିନ୍ତୁ ଛାଡ଼ି ଦେଇଛି। ଏଇଟା ଆପଣମାନେ ନିଅନ୍ତୁ।
ମିଶି ତ ପାରିନି।
ଏଇଟା।
କାକି, କିସ ମାଛ ଜାଣିଛି କି ଏଇଟା କୁହାଯାର ଶଙ୍କା ମାଛ। ବାପା ଯାଆନ୍ତିଲେ କି କାଲି?
ଆଉ ଏଗୁଡ଼ା ସେ ତେଲ ମାଛ ନା?
ସେ ହଁ, ସେଇଆ, ହଁ, ସେଇଆ ସେଇଆ ସେ
ଏଇଗୁଡ଼ା ଏଇଗୁଡ଼ା।
ତେଲ ପାରିବି ଆଉ।
ସେ ଯେ ବଡ଼ ବଡ଼ ହୁଏ ନା ଯେତେବେଳେ।
ବଡ଼ ବଡ଼ ହୁଏ ଏଇଗୁଡ଼ା।
ହଁ, ସେଇଆ। ତୁ ଜାଗା କହୁଛୁ।
ଏଇ ସାପ ମାଛ।
କେତେ ସାରା ମାଛ। ମାଛ ଦୋକାନ ଖୋଲିଛୁ କି?
ଏ ମାଛ ନେଇଯାଅ, ମାଛ ମାଛ ମାଛ, 1000 ଟଙ୍କା ଗୋଟେ ପିସ୍କୁ, ହଜାରେ ହଜାରେ।
ଏତିକି ବେଶୀ କମ କହିଦେଲ ତମେ ଯେ କମ କହିଲ, ଲୋକ ଚାପିକି ନେଇ ପଳେଇବ।
ମୁଁ କହିଲି ନା, ଏ 2000 2000 2000।
କମିଗଲା।
କମିଗଲା। ଏ 2 ଲକ୍ଷ 2 ଲକ୍ଷ, ଗୋଟେ ଗୋଟେକୁ 2 ଲକ୍ଷ।
ହଉ।
ମାଛ।
କଳସ ମୁଁ କହିବି ସେଇଟା।
ଫାଇନାଲି କାମରୁ ଆସି ପହଞ୍ଚିଛି, ହେଲା କି? ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, କେମିତି କମେଣ୍ଟ କର। ଡ୍ରେସ୍ଟା ମୁଁ ଆଣିନି, ହେଲା କି? ଏ ଡ୍ରେସ୍ଟା ଶମ୍ଭୁ ଆଣିଛି, ତା ପାଖରୁ ଗୋଟେ ନେଇଛି। କାହିଁ କହିଲ, ସିଏ ଡେଲି ମୁଁ 2 ଟଙ୍କା ଆଣିବ ଯଦି ଗେଞ୍ଜି ଫେଞ୍ଜି କିଛି ଆଣେ, ହେଲା କି, ସିଏ ମୋ ପାଖକୁ ଗୋଟେ ନେଇ ନେବ। ତ ମୁଁ ବି ତା ପାଖକୁ ନେଇ ନେଇଛି। ଛାଡ଼ିବ ଲୋକ ନା, ସିଏ ମୋ ଫୋନ୍ ନେଇକି ନେଇ ନେଇଛି, ମାନେ ମୁଁ ତାକୁ ନେଇଛି, ହେଲା କି? ଠିକ୍ ଅଛି, ଚାଲନ୍ତୁ। କାମରୁ ଏବେ ଜଷ୍ଟ ଆସିଲି, ତାହେଲେ ଖାଇଦେବା। ମୁଁ ସେ ଖାଇବା ବେଳେ ହିଁ ଭିଡ଼ିଓ ମୁଁ ଷ୍ଟାର୍ଟ କରେ। ତା ସକାଳୁ ତା ସୁମି ଷ୍ଟାର୍ଟ କରେ, ତ ମୁଁ ବି ଖାଇବା ବେଳେ ଷ୍ଟାର୍ଟ କରେ। ତ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଇଛି, ତ ସୁମି ଯଦି ନ ଦେଖେଇଥିବ, ମୁଁ ଦେଖେଇଦେବି ଆଉ ନା କ'ଣ? ଏଇ କାମ ପାଇଁ ମୁଁ ଠିକ୍ ଅଛି, ହେଲା କି? ଚାଲନ୍ତୁ ଖାଇଦେବା ସବୁ ମିଳି ମିଶିକି, ଆଉ ସବୁର ରିଆକ୍ସନ୍ଟା ନେବା, ହେଲା। ଫାଇନାଲି ଚାଲନ୍ତୁ ଦେଖିନେବା, ହେଲା କି, ଖାଇବା ତିଆରି ଚାଲିଛି। ଏପଟେ ନାଇଁ ଭାଇ ଖାଇବା ପାଇଁ ବସିଛି, ହେଲା କି? ଦେଖୁଛ, ଭାଇ ବଇଛି ମାନେ ଏଇ ମାନେ ଭାଉଜଟା ଥିବ ନିହାତି। କୁହ, ବେଲଣଟା କେମିତି ଲାଗିଛି? ଏ ଓଡ଼ିଆରେ କହବେ, କ'ଣ ଖାଉଛୁ ଓଡ଼ିଆରେ? ତୋ ପାଇଁ ସେଇଟା ଖୋଲିନବୁ। ଏଇଟା ସବୁ ରିଆକ୍ସନ୍ ଦେଖୁଛୁ ତ? ଶମ୍ଭ, ଦେଖିଲୁ ତ? ମୁଁ ବି ସେଇ କହୁଛି, ମୁଁ ଏଟା ଭଲ ଲାଗୁନି, ସେଇଟା ଭଲ, ସେଇଟା ମତେ ଦେ।
ଏଟା ପିନ୍ଧା ଜାଣିନି।
ଏଇଟା ମୁଁ ପିନ୍ଧି ଜାଣିନି। ର, ମୁଁ ଦେଖୁଛି, ମୁଁ ଦେଖୁଛି।
ଦେଖୁଛି, ତତେ ମୁଁ ଦେଖଉଛି।
ଦେଖା, ଜଣେ ମତେ ପିନ୍ଧେଇଲା, କହ, କହିଲା ମତେ, କହିଲା ମୁଁ ପିନ୍ଧା ଆଣିନି, ହେଲା କି? ସେ ମତେ ପିନ୍ଧି ଦେଖ, କି ଅବସ୍ଥା ଲାଗୁଛି ମାଲୋ, ମୁଁ କଣ କହିବି, ଏମିତି ବୁଝିପାରୁନି। ଏମିତି ପିନ୍ଧା ଯାଇକି, ପୁରା ଏମିତି ପିନ୍ଧା ଯାଇକି କିଛି। ମୁଁ ଏମିତି ପେନ୍ କେବେ ପିନ୍ଧେନି, ଫାଷ୍ଟ ଟାଇମ୍ ପିନ୍ଧି, ହେଲା କି? ଚାଲ, ଏଇ ସୁମି, ଏଇ ଖାଇବା ନା ଦହିବରା। ମାନେ ଦେଖ।
ଖରାବେଳେ ଭାତ ଖିଆଯିବ, ଖରାବେଳେ ଭାତ ଖିଆଯିବ। ଏ କଣ ଖାଉଛ? ଦହିବରା ଖାଉଛି ଇଏ। ଆଉ ଗୋଟେ ସେ ଲୁବି, ଦିଟା ଲୁବି ଅଛନ୍ତି। ଆଉ ପାପାକୁ ଟିକେ ଖୁଆ ନା କ'ଣ? ତ ଚାଲନ୍ତୁ ଖାଇଦେବା ଟିକେ, କ'ଣ କ'ଣ ହେଇଛି। ବାରଟା ସରୁ, ତାକୁ ଦେଖିବା। ଆଉ ଏମିତି କିଛି ରୋଷେଇ ହେଇଛି। ଏଇଟା କ'ଣ? ଛତୁ ଆଳୁ ଭଜା। ଏଇଟା କିସ? ପୋଇ ଶାଗ ରାଇତା। ଏଇଟା ପୋଇ ଶାଗ ରାଇତା। ତୋ ମା ତ ସେ ପୋଇ ଶାଗରେ ପୁରା ପତ୍ରରେ କରୁଥାଏ। ହାଁ, କାଲି ହବ। ତ ଆଜି ଆମର କିଛି ରାଇତା ଏମିତି ହେଇଛି। ଏଇଟା ଖଟା ମାଛ ଦେଇକି ପଣା ଅଛି ତ ଖଟା। ଏଇଟା ହେଉଛି ପଙ୍ଗାସ ମାଛ। ଏଇଟା କିସ ତରକାରୀ? ହାଁ, ଏଇଟା ତରକାରୀ କିସ? ହାଁ, ଫ୍ରାଏ। ଏଇଟା ଫ୍ରାଏ ହେଇଛି। ସେପଟେ ସବୁ ଖାଇକି ବସିଛନ୍ତି। ୟାଙ୍କ ପାଇଁ ବାଢ଼ା ଚାଲିଛି। ଏମାନେ ଖାଇ, ତୁମେ କାଇଁ ଖାଇବ କେତେବେଳେ? ହାଁ, ଏବେ ଖାଇବ, ଏବେ ଖାଇବ। ହଁ ନା, ଖାଇବା ବସୁନ। ଏମିତି ହେଲା, ଚାଲ ଖାଇଦେବା। ଭାଇ, ମାନେ ଖାଇକି ଶୋଇଥିଲି, କାମରେ ଆସିକି ଏବେ ଉଠିଲି। ଦେଖିପାରୁଛ ନା କିଛି ଅନ୍ଧାର ହେଇଛି ହେଲା କି? ଚାଲନ୍ତୁ, ସୁମି କ'ଣ କରୁଛନ୍ତି ଦେଖିନେବା ଏବେ ଟିକେ। ଠିକ୍ ଅଛି, ଚାଲ। ହେଉଛି ହଁ, ଭୂତ ଭୂତ ବାହାରିବ, ଦେଖିବ ଟିକେ। ଚାଲିଛି ୟାର ଫ୍ରି ଫାୟାର ଖେଳ, ମାଡ଼ ଚାଲିଛି, ଫ୍ରି ଫାୟାର ମାଡ଼। ହଁ ରେ, CS ଖେଳୁଛୁ ନା? କେତେ କେତେ 3-0। ବଢ଼ିଆ ଚାଲିଛି ଖେଳ ତାହେଲେ। ଖେଳି ଚାଲ, ଖେଳି ଚାଲ। ଦେଖନ୍ତୁ, ଏମାନେ ବସିଛନ୍ତି ରୋଷେଇ କରିବାରେ। ହେଁ, ରୁଷିଆ ଦଳ, ରୁଷିଆ ଦଳ ରୋଷେଇ କରୁଛନ୍ତି ଅଧେ ବସିକି। ଆଁ, ଚିଠାଟା ଆଉ କହୁଛି କିଛି ରୋଷେଇ ହେବ। ମାଛ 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 ଭଜାର ପଖାଳ। ତ ମାଛ ଭଜାର ଅଦା ରସୁଣ କ'ଣ ହେଉଛି?
କାଲିକା ପାଇଁ ମାଇଁ ହେରିକା ଆସିବେ ନା, ବେଶୀ ବେଶୀକା ଅଦା ରସୁଣ ଛଡ଼ାଯିବ।
ମାନେ କାଲି ମାଇଁ ଆସିବେ, ଆଜି ଅଦା ରସୁଣ ଛଡ଼ା ହଉଛୁ। ହଁ ନା, ଆଜି ରଖିଦେଉଛ। ଆଉ ବହୁତ ବ୍ୟସ୍ତତା ଲୋକ ତମର ନା? ନା ଭାଉଜ, ଭାଉଜ, ଆଁ ତ ମୋର କିଛି କୁହ, ପଦେ ଶୁଣାଅ।
ନାକ କୁଣ୍ଡଉଛି ପରା।
ଆଁ, କ'ଣ ଓ ଭାଉଜ, ମାନେ ଏତେ ବ୍ୟସ୍ତତା ଲୋକ ଯାଇ କାଲି ମାଇଁ ଆସିବ, ଆଜିରୁ ତିଆରି ରେଡ଼ି। ଆଁ, ନା କ'ଣ ହବ କି ଗୋଟେ? କିଛି ହବନି? କିଛି ମାନେ କିଛି ହବନି ତ? ସତରେ କିଛି ହବନି? ସତ ମିଛ କହୁନ। ମାଇକଲ କିଛି ହବ ନା? ଏତେ ଅଦା ରସୁଣ ଛଡ଼ା ହେଇଛି ମାନେ କିଛି ତ ହବ।
ତମେ ଦେଖିବ, ମୁଁ ମାଛ ଭାଜିବି, ଟିକେ ରହିଯାଅ।
ହଉ ତ ଠିକ୍ ଅଛି। ଏମାନେ କ'ଣ ମାଛ ଭାଜିବା କହୁଛନ୍ତି? ମାଛ ଭଜା ଏତେ ଅଦା ରସୁଣ ମାଛ ତ ଭଜା ହବନି ତ। ଏମାନେ କିଛି ଗୁପଚୁପିଆ ରଖିଛନ୍ତି ହେଲା।
ଘରେ ଆଜି ଚିକେନ ହବ।
ଆଁ?
ଚିକେନ ହବ।
ଚିକେନ ହବ? ସେଦିନ ହେଇଥିଲା ନା 3 ଦିନ ଆଗରୁ?
ଏଇଟା ଟିକେ ବାବାଙ୍କର ଖାଇବା ପାଇଁ ବେଶୀ ଇଚ୍ଛା ହେଲା ତ ସେଇଥିପାଇଁ।
ବାବା ଖାଲି ଖାଇବେ, ତମର ଆଉ କିଛି ଖାଇବନି?
କିନ୍ତୁ ବାବାଙ୍କର ଇଚ୍ଛା ବେଶୀ।
ହଉ, ତାହେଲେ ଆସୁ। ଚିକେନ ଆଣିବି ଯାଇଛି କିଏ?
ବାବା ଯିବେ।
ବାବା ଯିବେ ଏବେ। ହଉ, ନେଇକି ଆସୁ ତାହେଲେ ଦେଖିବା। ଆଉ ଫାଇନାଲି ଆମର କୁକୁଡ଼ା ଆସି ପହଞ୍ଚିଗଲା। ଆମର କୁକୁଡ଼ା ନୁହେଁ ମା, ଚିକେନ ଆସି ପହଞ୍ଚିଗଲା ହେଲା କି। ଭାଉଜ ଗୋଳଉଛନ୍ତି, ସୁମି ଏବେ ଦେଉଛନ୍ତି ଲୁଣ। ସୁମି, ଲୁଣ କ'ଣ କ'ଣ ପଡ଼ିବ? ଲଙ୍କା। ହଁ, ଲୁଣ ପରେ ଲଙ୍କା ଯେ, ତାପରେ ମଇଦା, ତାପରେ ବେସନ। ହଳଦୀ ଦେଲ କ'ଣ ପାଇଁ? ଲୁଣ ପରେ, ଲୁଣ ପରେ ହଳଦୀ କ'ଣ ପାଇଁ ଦେଲ ଭାଉଜ? ହଳଦୀ କ'ଣ ପାଇଁ ଦେଲା? ଲଙ୍କା ଯେ। ତମ ଜାଣିଲ ରୋଷେଇ କରିବା ହେଲା, ମୋଠୁ ଶିଖ ତମର।
ଥରେ ଥରେ କରିକି ଖୁଆଇଲେ ସିନା ଆମେ ଶିଖିବା।
ଆଉ ତମେ କ'ଣ ମୋତେ ଚାନ୍ସ ଦେଇଛ ନା ଯେ କର ରୋଷେଇ?
ଥରେ ଚାନ୍ସ ଦେଇଥିଲି।
ରାନ୍ଧିଥିଲି ମୁଁ ରାନ୍ଧିଥିଲି, ଖାଇନଥିଲ ତମର ସବୁ ହାତ ଚାଟିକି ବା ଖାଇଲ ତମର। ହଁ, ହୁଁ କ'ଣ, ହୁଁ କ'ଣ? ଏମିତି ମସଲା କଷୁଛନ୍ତି ଦେଖ, କେମିତି ମସଲା କଷୁ, ଏମିତି ମସଲା କଷିଯାଏ। ହଁ, ଏମିତି ମସଲା କଷିଯାଏ।
ବସ ଏଇଠି।
କେଇଠି ବସିବି? ମୋ ସେ ସ୍ଥାନ ଗ୍ରହଣ କରିବାର ମୋର ଅକାତ ନାହିଁ। ମୋର ଅକାତ ନାହିଁ ସେ ସ୍ଥାନ ଗ୍ରହଣ କରିବା। ମୋ ସ୍ଥାନ ହେଉଛି ଚେୟାର, ପଲଙ୍କ, ଏସବୁ। ଗରମ ହେଉଛି, ଗରମ ହେଉଛି, ଗରମ ହେଉଛି କି? ଏସି ଲଗେଇବି କି? ମୁଁ ଗୋଟେ ଏସି ଲଗେଇଦେବି ଏଇଠି। ଏଇଠି ଟାଙ୍ଗି ଦେବି କି ଏଇଠି? ଏଇ ଖୁଣ୍ଟ, ଏଇ ଖୁଣ୍ଟ ଟାଙ୍ଗି ଦେବି କି ଆଣିକି? ଆଁ?
ନା, ଏଇଟା ଗୋଟେ କୁଲର ଏସି ଟଙ୍ଗେଇ ଗୋଟେ କୁଲର ଏଇଠି ବସି।
ସେ ଛୋଟ ଲୋକ କଥା କାହିଁ କହୁଛ? ଛୋଟ ଲୋକ କଥା କାହିଁ କହୁଛ? ଏସି କଥା କୁହ।
ଛୋଟ ଲୋକକୁ ତାକୁ ଭାବିଲନି ନା? ହଁ, ହଉ, ତମେ ରୋଷେଇ କର। ଆଁ ମସଲା ଫସଲା କଷିଲା ବେଳେ ମୋତେ କହିବ, ହେଲା? ହଉ, ଫାଇନାଲି ଆମର ସନ୍ଧ୍ୟାବେଳେ ଚିକେନ ସହ ମୁଢ଼ିଟେ ସହେଇରେ ବୋଧେ ଉଡ଼ିବ ସୁମି ଆମର ଆଜି।
ଭାତ।
ଭାତ, ମୁଁ ମୁଢ଼ି ଖାଇବି।
ଖାଇବୁ?
ମୋତେ ଯାହା ଭଲ ଲାଗେ, ମୁଁ ସେ ପଖାଳ ଖାଇମି।
ଖାଇବୁ?
ମୁଁ ରୁଟି ଖାଇମି।
ନାହିଁ।
ମୁଁ ପରଟା ଖାଇମି।
ନାହିଁ।
ତିଆରି କରିକି ଦବ।
ନା।
କ'ଣ ନ ନ କ'ଣ ସେ ମୋ ପାଟିରୁ ଯେତେ ଖାଇଲେ ବି ଚିକେନଟା ପଡ଼ିଗଲେ କଢ଼ାରେ ମୋ ପାଟିରୁ କେମିତି ଲାଳ ଲାଳ ହବ। କାହିଁକିନା ମୋର ହେଉଛି କ'ଣ କହିଲ, ମୋତେ ଗରମଟା ଖାଇବା ପାଇଁ ମୋତେ ଭଲ ଲାଗେ, ହେଲା।
ପରମ ଲୋଭୀ ନା।
ଥଣ୍ଡା ଜମା ଲୋଭ ଲାଗେନି। ମୁଁ ଖାଇସାରେ, ତାପରେ ଦେଖିବା। ଆଗ ଖାଇସାରିବା, ହେଲା, ତାପରେ କଥା। ଆକ୍ଚୁଆଲି କଥା ହେଉଛି, ମୋତେ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗରମ, ଥଣ୍ଡା ମୋତେ କହିବେ ମୁଁ ଖାଇବିନି, ଗରମ ପୁରା କଡ଼ା ଉଠେଇକି ଖାଇବି। ତ ଚାଲନ୍ତୁ ଟିକେ ଖାଇଦେବା ନା କ'ଣ? ଚାଲ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆମ ଚ୍ୟାନେଲକୁ କ'ଣ ଆଉ ଟିକେ ଆଗକୁ ବଢ଼ାନ୍ତୁ, ଠିକ୍ ଅଛି? ଭ୍ୟୁ କମ୍ ଆସୁଛୁ, ସେତିକିରେ ବି ମୁଁ ଦୁଃଖ ନୁହେଁ ଯେ ଭ୍ୟୁ କମ୍ ଆସୁଛୁ ବୋଲି, ହେଲା କି? ଭାଇ, ମନ ଅଛି ଆଗକୁ ବଢ଼ିବି, ହେଲା କି? ଆଗକୁ ବଢ଼େଇକି ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ, ଜୟ ଶ୍ରୀରାମ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।